ସିଏ ପଶ୍ଚିମ
କିଏ କଙ୍କଡ଼ା ଫଙ୍କଡ଼ା ନା ଆଜି ବିକ୍ରି ହଉଛି ଭାଇ?
ଖାଲି
ଏ ତମେ ଦି ଜଣ ଯାକ ସବୁ ଉଠେଇ ପାରିଲ ନା କି ନା ସବୁ ସେମାନେ ଅଲଗା? ଗରମ ପଳାଅ, ସେଇ ଦୁବାଇ ପଳାଅ।
କିସ ବେପାର କେନେ ତ ଫଟୋ ସମସ୍ତେ
ମୋର ନା ଦୀଘା ଯାଇଥିଲା ବୋଲି।
ଏଟା କିସ ନ୍ୟୁଜ୍ ବାଲା? ନ୍ୟୁଜ୍।
କିଏ ନଜର କଣ ପାଇଁ
ସବୁ ଉଠାଉଛି କଣ ପାଇଁ?
ଏ ଯେ ମାଛ ଜାଲର ପଡ଼ୁନାହିଁ, ବାୟୁ ପରିବର୍ତ୍ତନ ସେଥିପାଇଁ।
ଯାହା ପଚାରି ସୁକୁମାର ପଚାର, ସେ କହିବ। ସେ ବିଷୟରେ ସବୁ ଜାଣିଛି ସେ ଦେଶୀ ଅଣ୍ଡା ବେପାର।
ଏବେ ଯେ ମାଛର ପରିସ୍ଥିତି ଯାହା ବି ଚାଲୁଥିଲା ଚାଲୁଥିଲା, ଏଇ ଆପଣଙ୍କର ନଭେମ୍ବର ଡିସେମ୍ବର ପାଖରୁ ମାଛ ପରିସ୍ଥିତି ପୁରା ଏବେ କମିଗଲାଣି। ଏବେ ଯେ ମା ମାଛମାନଙ୍କୁ ବି ଧରିବା ପାଇଁ ବହୁତ କିଛି ବାହାରିଆ ବୋଟ ଆସିକି ଭିତରେ ପଶିକି ମା ମାଛକୁ ମାରୁଛନ୍ତି, ଯାହାଫଳରେ ଆମ ଭବିଷ୍ୟତ ବି ବହୁତ ଖରାପ ହେଇଯାଉଛି। ଏବେ ଆମେ ଚଳିବା କେମିତି? 2 ମାସ ଯେ ଆମର ବନ୍ଦ ରହିବ, ଆମର ଏପ୍ରିଲ 15ରୁ ଜୁନ୍ 15, ଆମେ ଚଳିବା କେମିତି? ସେଥିପାଇଁ ଯଦି ସରକାର ଆମ ପାଇଁ କିଛି
ବର୍ତ୍ତମାନ କେମିତି କଣ ମାଛ ଆସୁଛନ୍ତି?
ଏବେ ମାଛର ପରିସ୍ଥିତି ବହୁତ ଖରାପ। ଆଗରୁ ମାଛ ଆମେ ଏଇଠି ଟନ୍ ଟନ୍ ମାଛ ବିକୁଥିଲେ, ଏବେ ଏଇ 10 ଜାଲି, 15 ଜାଲି, 20 ଜାଲି ମାଛ ବିକୁଛେ ଆମେ। ଏଥିରେ ମାଲିକ ଚଳିବ କେମିତି? ମାଲିକ ତ ସବୁ ସଂସ୍ଥା ବନ୍ଦ କରିସାରିଲେଣି, ବୋଟ ବନ୍ଦ ହେଇଗଲା।
ମାଛ ଆସୁଥିଲା?
ଆଗରୁ ତ ବହୁତ ଟନ୍ ଟନ୍ ମାଛ ଆସୁଥିଲା, ପୁରା କହୁଥିଲି ଟନ୍ ଟନ୍ ମାଛ ଆସୁଥିଲା। ଏବେ ମାଛ ପରିମାଣ ନାହିଁ, କମିଗଲାଣି, ଖାଲି ପୁରା। ବୋଟ ମାଲିକ ବନ୍ଦ କରିସାରିଲେଣି। କେତେ ମାଲିକ କେତେ ଲସ୍ ସହିବେ? ସେ କଲା ପରେ ଆମମାନଙ୍କ ପରିସ୍ଥିତି, ଆମେ ଯେ କର୍ମଚାରୀ ସବୁ, ଆମେ ଚଳିବା କେମିତି? ଆମେ ବି ବହୁତ ଚିନ୍ତିତ। ସରକାର ଯଦି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ଆଚ୍ଛା, ମାନେ କଣ କେମିତି ଆଗରୁ କି କି ମାଛ ସବୁ ଆସୁଥିଲା?
ସବୁ ପ୍ରକାର ମାଛ, ପାମ୍ପଲେଟ, କଳାବାହୁଲ, ସବୁ ପ୍ରକାର ମାଛ ଆସୁଥିଲା। ଏବେ ସେସବୁ ମାଛ ଲିଭିଗଲାଣି, ନାହିଁ।
କଣ କଣ ମାଛ ଆଗରୁ ଦେଖିବାକୁ ମିଳୁଥିଲା, ଏବେ ଦେଖିବାକୁ ମିଳୁନି?
ପ୍ରାୟ ସବୁ ମାଛ ଦେଖିବାକୁ ମିଳୁଥିଲା, ଏବେ ତ ନାହିଁ ମାଛ। କଳାବାହୁଲ ନାହିଁ, ପାମ୍ପଲେଟ ନାହିଁ, ଯେତିକି ଦାମିକା ମାଛ କିଛି ନାହିଁ ଏବେ। ଯେତିକି ବାହାରକୁ ଏକ୍ସପୋର୍ଟ ହେଉଥିଲା, ସେସବୁ ମାଛ ଏବେ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ପୁରା ଫାଙ୍କା ପଡିଛି।
ପୁରା ଫାଙ୍କା। ମାଲିକ ଲସ୍ ଥରେ ଦୁଇଥର ସହିଲା, ତାପରେ କେତେ ସହିବେ? ଆମମାନଙ୍କ ଦରମା ବି କେମିତି ପାଇବା ମାଲିକଠୁ? ଆମେ ସେଥିପାଇଁ ବି ଚିନ୍ତିତ ଅଛୁ।
ଜୀବିକା ବୁଡ଼ିବ।
ଜୀବିକା ବୁଡ଼ିବା ପାଇଁ ବସିଲାଣି।
ମାଛ 5-6 ବର୍ଷ ହେଲା ଆମେ ଏଠି ବେପାରକୁ ଆସୁଛୁ। ଏ ବର୍ଷ ଟୋଟାଲ ଏଠି ମାଛ ହଉନାହାନ୍ତି। ମାଛ ଯେଉଁ ପରିମାଣର ହୁଏ, ତାଠୁ ଯେତେ ପରିମାଣ ତ ବିଲକୁଲ କମ୍। ଆଜି ତ ଦେଖନ୍ତୁ, 3 ମାସ ହେଲା, 3 ମାସ, 3 ମାସ 4 ମାସ ହବ, ମାଛ ଆଉ ଆସିବ 20 କିଲୋ, 10 କିଲୋ। ଆମେ ଆସୁଛୁ ଖଇରା କୁପାରୀ ସେଇପଟ ସାଇଡ଼ରୁ, ଏତେ 400-500 ଟଙ୍କା ତେଲ ପୋଡ଼ିକି ଆସୁଛୁ। ଆଉ ଆମର ବୃତ୍ତି ବି ଏଇଆ, ମାଛ ବେପାର କରିବା। ଆଉ ମାଛ ନହେଲେ ଆମେ ବି ଚଳିପାରୁନୁ। ଏ ଦୁନିଆ ଦେଣଦାରି କରି ଚଳୁଛୁ। ଆଉ ଯାହା ପାଖରୁ ନେଉଛୁ ତାକୁ ବି ଦେଇ ହେଉନି ମହାଜନକୁ। ଆଉ ମାଛ ଏଇ ବାରମ୍ବାର ଏ ବର୍ଷ ବି ପାଣିପାଗ ବି ଠିକ୍ ନାହିଁ। ଆଉ ଏ ବର୍ଷା ଉଠେଇ ଆସୁଛି, ପୁଣି କାକର ହେଉଛି, କୁହୁଡ଼ି, ପବନ ଏଇ ମଝିରେ ବି ହେଉଥିଲା। ମାଛ ବୁଟ ମାନେ ସବୁ 3 ଜାଲି, 4 ଜାଲି, 8 ଜାଲି, 10 ଜାଲି ଏଇଭଳିଆ ସବୁ ମାଛ ଆଣୁଛନ୍ତି। ଆଉ ଯାହାଫଳରେ ଏଠି ମାଛର ବି ରେଟ୍ ବି ବେଳେବେଳେ ସେଇ ମାଛ ରେଟ୍ ତ ମାନେ ଯେଟା କିଣିବା କଥା 60, ସେଟା ହବ 120। ଆମେ ଏଠି ପୁଣି ନେଇକି ବିକିବୁ କେମିତି? ଆଉ ଅଳ୍ପ ଯେହେତୁ ସେମାନେ କମ୍ ମାଛ ଆଣୁଛନ୍ତି, ସେଇ ହିସାବରେ ସେମାନେ ଅଧିକା ରେଟ୍ ବିକୁଛନ୍ତି। ଆଉ ଆମେ ବି ସେ ମାଛ ନେଇକି ବିକି ପାରିବୁନି। ଆମେ ବି ସେଥିପାଇଁ ବାଧ୍ୟ ହେଇକି 10 କିଲୋ, 20 କିଲୋ ଯାହା ପାଉଛୁ, ବେଳେବେଳେ ବି ସେଇଭଳିଆ ଫେରିକି ଯାଉଛୁ। ମାଛ ନେଇକି ବିକି ପାରିବୁନି ଆମେ ସେ ମାଛକୁ ନେଇକି। ଆଉ କ'ଣ କରିବୁ? ପୁଣି ମାଗଣା ଦେବୁ ନା ସେଠି?
ଆଗରୁ କି କି ମାଛ ସବୁ ଦେଖିବାକୁ ମିଳୁଥିଲା, ଏବେ ଦେଖିବାକୁ ମିଳୁନି?
ଏଠି ସବୁ ପ୍ରକାର ମାଛ ମିଳେ। ସେଇ ଶିଳା, ଉଳିଆରି, ଚିଙ୍ଗୁଡ଼ି, ତମର ଫିରିକା, ଏସବୁ ମାଛ, ଭଲ ଭଲ ମାଛ ଏଠି ମିଳେ। ଆମେ 8-9 ବର୍ଷ ହେଲା ବେପାର କରୁଛୁ। ଆଉ ଏଠି ସବୁବେଳେ ଆସି ଆମେ ମାଛ ନେଉ। ଆଉ ଏବେ ଏଇ ତ ବର୍ତ୍ତମାନ ତ ଏଇ 3 ମାସ ହେଲା ଟୋଟାଲ ମାଛ ନାହିଁ ନା।
ବୃତ୍ତି ବୁଡ଼ିଯିବ ଜୀବିକା।
ବୃତ୍ତି ହଁ ବୁଡ଼ିବ। ଆଉ ଏଇଭଳିଆ ହେଲେ ଆମେ ତ ଏଇ ଗ୍ରୁପରୁ ପଇସା ଆଣି ଚଳୁଛୁ। ଆମେ କେମିତି ତାଙ୍କ ପଇସା ବି ଦେବୁ? ସେଇ ପଇସାରୁ ଆଣି ବେପାର କରୁ। ଏ ତ ଆସିବୁ ଆମେ ଖଇରାରୁ, ଏଇଠୁ 600-700 ଟଙ୍କା ଭଡ଼ା, 600 ଭଡ଼ା ଦେଇକି ଆସିକି ମାଛ 40-50 କିଲୋ ନ ପାଇବୁ, ଆମେ ପୁଣି ଚଳିବୁ କେମିତି? ଆଉ ତାଙ୍କ ପଇସା ବି ଯାହା ଦବୁ କେମିତି?
ଠିକ ଅଛି, ବଢିଆ।
ମାଛର ଅବସ୍ଥା ବର୍ତ୍ତମାନ ସମୁଦ୍ରରେ ଦେଖାଯାଉ ନାହିଁ ଆଉ। ଏ ଯୋଉ ପ୍ରକୃତିର ଯୋଉ ବର୍ତ୍ତମାନ ଜଳବାୟୁ ନେଇକି ଯୋଉ ପରିସ୍ଥିତି ଆସିଛି, ମାଛ ଆଉ ସମୁଦ୍ରରେ ସେଭଳିଆ ମାଛ ପଡୁନାହିଁ।
ଯାହା ବି ମାଛ ଗଣ୍ଡେ ମିଳୁଛି, ଯୋଉ ଲୋଡିଂ ଡିଜେଲ ଆଉ ବର ଭଲ ମନ୍ଦ ନେଇକି ପଠେଇକି ବୋଟକୁ ଷ୍ଟାଫ ଚଳେଇକି ବୋଟ ପଠେଇବା ସମ୍ଭବପର ନୁହେଁ। ସେ ଯାହା ଯାଉଛି ତାହା ସେତିକି ପଇସା ଆସୁନି, ଅଧାରୁ ଆହୁରି କମି ଯାଉଛି ପଇସା। ଧାର ଉଧାର କରିକି ମାଲିକମାନେ ଧାର ଧାରୁଆ ହେଇଯାଇଛନ୍ତି, ହତସନ୍ତ ହଉଛନ୍ତି ଯେ ଆମେ ଋଣ ସୁଝି ପାରୁନି, ଯେ କି ବୋଟକୁ ଲାଷ୍ଟର ଘାଟରେ ସବୁ ବାନ୍ଧି ଦେଇ ସାରିଲେଣି, ଅନେକ ବୋଟକୁ ବିକ୍ରି କରିଦେଇ ସାରିଲେଣି ଲୁହାବାଲାକୁ, କବାଡ଼ିବାଲାକୁ, ଯେ ବୋଟ ଚଳେଇବା ଅବସ୍ଥାରେ ଷ୍ଟାଫ ମାନଙ୍କୁ ପଇସା ଦେବା ଅବସ୍ଥା ବହୁତ ଶୋଚନୀୟ ହେଇଗଲାଣି। ବର୍ତ୍ତମାନ ପେଟ ପାଟଣା ପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଲାଣି ଯେ ଆମେ ସଂସ୍ଥା ଚାଲିବ କେରକମ, ଆମେ ଘର ପରିବାର ଚଳେଇବା କେରକମ, ସମ୍ମୁଖୀନ ହେବା କେମିତି।
ମତ୍ସ୍ୟଜୀବୀ ମାନେ ଯୋଉ ଦୈନନ୍ଦିନ କାମ କରୁଥିଲେ, ତାଙ୍କ ବୃତ୍ତି ଥିଲା ମାଛ ନେଇକି ଗାଁରେ ବିକିଲେ କି ବଜାରରେ ବିକିଲେ ଚଳିବ, ସେମାନେ ହିଁ ବର୍ତ୍ତମାନ ମାଛ ପାଉନାହାନ୍ତି।
ସେମାନେ ବହୁତ ହଇରାଣରେ ରହୁଛନ୍ତି। ତାଙ୍କ ଜୀବନ ଜୀବିକା ବଞ୍ଚିବା ପାଇଁ ସେ ବହୁତ କଷ୍ଟ ଆସିଲାଣି, କଠିନ ହେଲାଣି। ସେ କେମିତି ତାଙ୍କର ଘର ପରିବାର ଚଳେଇବେ, ସମସ୍ତେ ଚିନ୍ତାରେ ଅଛନ୍ତି। ଯେହେତୁ ସମୁଦ୍ରରେ ମାଛର ଅଭାବ, ପ୍ରକୃତିର ଯୋଉ ପରିସ୍ଥିତି ହେଇଛି, ତା ସହିତ ଯୋଉ ଡିଜେଲ ରେଟ୍ ଅଧିକ, ତାର ସବସିଡି ନାହିଁ, ବୋଟ ଚଳେଇ ପାରୁନାହାନ୍ତି, ଷ୍ଟାଫ ମାନଙ୍କ ଦରମାପତ୍ର ବି ମିଳୁନାହିଁ। ତେଣୁ କିଏ ବୋଟ ଚଳେଇବ? ବର୍ତ୍ତମାନ ଲସ୍ ହେଉଛି, ମାଛ ତ ନାହିଁ। ଯୋଉ ମାଛ ଆସୁଛି ସେ ମାଛରେ ଡିଜେଲ ପଇସା କିଣିବା ପାଇଁ ବି ଅଭାବ ପଡୁଛି। ତେଣୁ ସେଥିପାଇଁ ଆମେ ବହୁତ ସରକାରଙ୍କୁ କହିଲୁଣି ଯେ ସବସିଡିର କିଛି ବ୍ୟବସ୍ଥା କରାଯାଉ, ସରକାରୀ ପ୍ରୋତ୍ସାହନ କିଛି ଆମ ସଂସ୍ଥାକୁ ମିଳୁ। ସରକାରଙ୍କ ପାଖରେ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଆମେ ସବୁବେଳେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମକୁ କିଛି ସୁବିଧା ବ୍ୟବସ୍ଥା କରାନ୍ତୁ।
ଆମର ପରିଖି ଏରିଆରେ ଯେହେତୁ ଆମର DRDOର ଟେଷ୍ଟିଂ ରେଞ୍ଜ ପାଇଁ ବହୁତ ଆଲ୍ଟିଟ୍ୟୁଡ଼ ତାଙ୍କର ବନ୍ଦ କରାଯାଏ, ସେଇ ଏରିଆକୁ ଫିସିଂ ବ୍ୟାନ୍ କରାଯାଏ ଥ୍ରୁ ଆଉଟ୍ the day. ଏମିତି ମଧ୍ୟ ମାସ ଗୋଟେ ମାସରେ 3 ଦିନ କିମ୍ବା 4 ଦିନ ମଧ୍ୟ ଫିସିଂ ବନ୍ଦ ରୁହେ। ତ ସେଇଟା ଗୋଟେ ରିଜନ୍ ଯେଉଁଦ୍ୱାରା କି ଆମର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇପାରନ୍ତିନି। ଆଉ ଗୋଟେ ରିଜନ୍ ହେଉଛି କି କ୍ଲାଇମେଟ୍ ଚେଞ୍ଜ ପାଇଁ ମଧ୍ୟ ଧୀରେ ଧୀରେ ମାଛ ସଂଖ୍ୟା କମି କମି ଆସିଲାଣି।
ଗୋଟେ ବଡ଼ ରିଜନ ରହୁଛି କ୍ଲାଇମେଟ୍ ଚେଞ୍ଜ। ସେଇଟା କ'ଣ କେମିତି ପ୍ରଭାବ ପକାଉଛି ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ବୃତ୍ତି ଉପରେ?
କ୍ଲାଇମେଟ୍ ଚେଞ୍ଜଟା ଯେଉଁଟା ଡାଇରେକ୍ଟଲି ଇମ୍ପାକ୍ଟ ପକାଉଛି ଆମର ସଷ୍ଟେନେବଲ୍ ଇଲ୍ଡ ଉପରେ। ସଷ୍ଟେନେବଲ୍ ଇଲ୍ଡ ମାନେ ଆଜି ଆମେ ଯେତିକି ମାଛ ଧରୁଛେ, ଆମେ ଏଇଟା ଚିନ୍ତା କରିକି ମାଛ ଧରିବା କି ଆଗାମୀ 10 ପିଢ଼ି ପର୍ଯ୍ୟନ୍ତ ଆମ ଯେମିତି ମାଛ ଆଭେଲେବଲ୍ ରହୁ। ବଟ୍ କ୍ଲାଇମେଟ୍ ଚେଞ୍ଜ ହିସାବରେ ଆମର ସମୁଦ୍ରର ସ୍ତର ମଧ୍ୟ ହ୍ରାସ ପାଉଛି, ଯଦ୍ୱାରା କି କୂଳକୁ ମାଛମାନେ ଯେତିକି ପରିମାଣରେ ଆଗକୁ ତାଙ୍କ ବଂଶବୃଦ୍ଧି ପାଇଁ ଆସୁଥିଲେ ମୁହାଣ ଏରିଆକୁ, ଏବେ ସେଇଟା ଧୀରେ ଧୀରେ କମିବାକୁ ଲାଗିଲାଣି।
ଏହାର ପ୍ରଭାବ ଆମ ଇଷ୍ଟର୍ଣ୍ଣ ରେଞ୍ଜରେ ଟିକେ ଅଧିକା ଦେଖାଯାଉଛି କି? ଇଷ୍ଟର୍ଣ୍ଣ ରେଞ୍ଜରେ ଟିକେ ଅଧିକା ଦେଖାଯାଉଛି କି ଆମ ଇଷ୍ଟର୍ଣ୍ଣ ରେଞ୍ଜରେ?
ନାଇଁ, ଏଇଟା ତ through out the global concern ଏଇଟା ଗୋଟେ।
ଉତ୍ତର ଓଡ଼ିଶାର ପ୍ରମୁଖ ମତ୍ସ୍ୟ ମୁହାଣରେ ଏବେ ଦେଖାଦେଇଛି ମାଛର ମରୁଡ଼ି। ଦରିଆ ସେପଟୁ ଖାଲି ହାତରେ ଫେରୁଛନ୍ତି ମତ୍ସ୍ୟଜୀବୀ। ଆଶା ଆଶଙ୍କାରେ ବୃତ୍ତି ଆଉ ଜଳବାୟୁ ପରିବର୍ତ୍ତନ ପାଲଟିଛି ମୁଖ୍ୟ କାରଣ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।